ଠାକୁରମୁଣ୍ଡା ଡାକ୍ତରଖାନାରେ ଭଙ୍ଗାରୁଜା ଅଭିଯୋଗରେ ଯୁବକ ଗିରଫ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଭାବନୀୟ ଘଟଣା। ଡାକ୍ତରଖାନାର ସିକ୍ୟୁରିଟି ଗୃହର କବାଟ କାଚ ଭାଙ୍ଗିବା ସହ କୁଲର ଭଙ୍ଗାରୁଜା କରିବା ଅଭିଯୋଗରେ ଠାକୁରମୁଣ୍ଡା ପଞ୍ଚାୟତ ରୁଗୁଡ଼ିବେଡ଼ା ଗ୍ରାମ ଚମକପୁର ସାହିର ପବିତ୍ର ମୋହନ ମହାନ୍ତଙ୍କ ପୁଅ ସୁଶାନ୍ତ ମହାନ୍ତ, 24 ବର୍ଷ, ଗିରଫ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ମଙ୍ଗଳବାର ଅପରାହ୍ନରେ ମହୁଲଡିଆ ଥାନା ଅନ୍ତର୍ଗତ ମହୁଲଡିଆ ହାଇସ୍କୁଲ ନିକଟରେ ହୋଇଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ କରଞ୍ଜିଆ ନିକଟସ୍ଥ ସିଙ୍ଗଡ଼ା ଗ୍ରାମର ଚନ୍ଦ୍ରକାନ୍ତ ନାୟକ ଗୁରୁତର ଆହତ ହୋଇ ଠାକୁରମୁଣ୍ଡା ଡାକ୍ତରଖାନାକୁ ଆସିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସନ୍ଧ୍ୟା ହୋଇଯାଇଥିବାରୁ ଶବ ବ୍ୟବଚ୍ଛେଦ ହୋଇପାରିବ ନାହିଁ ବୋଲି ଚନ୍ଦ୍ରକାନ୍ତର ଶବକୁ ଡାକ୍ତରଖାନାର ଏକ କୋଣରେ ରଖାଯାଇଥିଲା। ରାତି ପ୍ରାୟ 9ଟା ସମୟରେ ସୁଶାନ୍ତ ଆସି ଡାକ୍ତରଖାନାରେ ପହଞ୍ଚିଥିଲେ। ମୃତ ଚନ୍ଦ୍ରକାନ୍ତ ମୋ ସମ୍ପର୍କୀୟ, ତାର ଶବକୁ କାହିଁକି ଅନ୍ଧାରରେ ରଖାଯାଇଛି ବୋଲି ଚିତ୍କାର କରିଥିଲେ। ଚିତ୍କାର ନ କରିବାକୁ ଡ୍ୟୁଟିରେ ଥିବା ଡାକ୍ତର ଏବଂ ସିକ୍ୟୁରିଟି ବାରଣ କରିଥିଲେ। ଏଥିରେ ସୁଶାନ୍ତ ଉତ୍କ୍ଷିପ୍ତ ହୋଇ ସେମାନଙ୍କୁ ଗାଳିଗୁଲଜ କରିବା ସହ ସିକ୍ୟୁରିଟି ଗୃହର କବାଟ କାଚ ଭାଙ୍ଗିବା ସହ କୁଲରକୁ ଭଙ୍ଗାରୁଜା କରି ଚମ୍ପଟ ମାରିଥିଲେ। ପରେ ଡାକ୍ତର ଏବଂ ସିକ୍ୟୁରିଟି ପାଖରୁ ଖବର ପାଇ ବୁଧବାର ସକାଳେ ଡାକ୍ତରଖାନା ଇନଚାର୍ଜ ଠାକୁରମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଠାକୁରମୁଣ୍ଡା ଥାନା ପୁଲିସ ଏକ ମାମଲା ରୁଜୁ କରି ବୁଧବାର ସନ୍ଧ୍ୟାରେ ଅଭିଯୁକ୍ତ ସୁଶାନ୍ତକୁ ଗିରଫ କରିଥିଲା। ଠାକୁରମୁଣ୍ଡା ଥାନା ପୁଲିସ 70/2022ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିବା ସହ ଅଭିଯୁକ୍ତ ସୁଶାନ୍ତକୁ ଗୁରୁବାର କୋର୍ଟ ଚାଲାଣ କରାଯିବ ବୋଲି ଏସ୍ଆଇ କ୍ରିଶାନ୍ତା ଟିଗା ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।